ଜାତୀୟ ପ୍ରେସ୍ ଦିବସ ଅବସରରେ ସମସ୍ତ ସାମ୍ବାଦିକଙ୍କୁ ଜିଲ୍ଲାପାଳଙ୍କ ଅଭିଭାଷଣ। ନବରଙ୍ଗପୁର ସଦର ମହକୁମାସ୍ଥିତ ଜିଲ୍ଲା ପଞ୍ଚାୟତ ସାଧନ କେନ୍ଦ୍ରଠାରେ ଆଜି ଜିଲ୍ଲା ସ୍ତରୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମ ବିଷୟରେ ଆଲୋଚନା କରାଯାଇଥିଲା। ଗଣମାଧ୍ୟମ ପ୍ରତିନିଧିମାନେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଭିତ୍ତିକ ଖବରଟିକୁ ଲୋକଲୋଚନକୁ ଆଣି ପ୍ରଶାସନ ଦୃଷ୍ଟିରୁ ଆକର୍ଷଣ କରୁଛନ୍ତି। କିନ୍ତୁ ଗଣମାଧ୍ୟମ ପ୍ରତିନିଧିମାନେ ବିଭିନ୍ନ ସମୟରେ ଆଜିର ଖବର କିପରି ଖବର ପରିବେଷଣ କରିବେ ଏବଂ ଜଣେ ଗଣମାଧ୍ୟମ ପ୍ରତିନିଧିମାନେ ଗୋଟିଏ ଖବର ପରିବେଷଣ କରିବା ପୂର୍ବରୁ ନିଜେ ତର୍ଜମା କରିବା ଦରକାର ଯେ ଏହି ଖବରଟିର କେତେ ସତ୍ୟତା ରହିଛି। କିନ୍ତୁ ଆଜିକାଲି ଇଣ୍ଟରନେଟ୍ ଦୁନିଆରେ ବେଳେବେଳେ ଭୁଲ ଖବର ପରିବେଷଣ କରାଯାଉଛି। ତେଣୁ ଗଣମାଧ୍ୟମର ପ୍ରତିନିଧି ଦାୟିତ୍ୱରେ ରହିବା ଦରକାର ଯେ ସବୁବେଳେ ନିର୍ଭୁଲ ଖବର ପରିବେଷଣ କରିବାକୁ ଚେଷ୍ଟା କରନ୍ତୁ ବୋଲି ଜିଲ୍ଲାପାଳ ଏବଂ ଉପସ୍ଥିତ ସମସ୍ତ ଅଧିକାରୀମାନେ ମତ ରଖୁଥିଲେ। ଜାତୀୟ ପ୍ରେସ୍ ଦିବସରେ ସାମ୍ବାଦିକମାନେ ମଧ୍ୟ ମାନଙ୍କର ସୁରକ୍ଷା ନେଇ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଦାବି ରଖୁଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା, ଜିଲ୍ଲା ସାଂସ୍କୃତିକ ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ ନାଗ, ସିନିୟର ସିଟିଜେନ୍ ସଭାପତି ଭଦ୍ର ବ୍ୟକ୍ତି ଏବଂ ଜିଲ୍ଲାର ପ୍ରତ୍ୟେକ ବ୍ଲକର ବିଭିନ୍ନ ଖବରକାଗଜ ଏବଂ ଟିଭି ମିଡିଆ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.